ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ଯାହାକି ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଯାହାକି ଆଜି ତ ହେଉଛି ମୋ ତରଫରୁ ସମସ୍ତଙ୍କୁ, ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଆମର ତ ଅଁଳା ଶ୍ରାଦ୍ଧ ହେଇନଥିଲା, ତ କାଲି ତ ସବୁ ରେଡ଼ି କରି ରଖିଥିଲୁ, ଆଜି ଶ୍ରାଦ୍ଧ ହେଇ ପଡ଼ିଲା। ଆଉ ଦୀପାବଳି ବି ମାନେ ପିଠାପଣା ବି ସବୁ ନାଁରେ ଧୁଆ କରିନି, କରିବା ଷ୍ଟାର୍ଟ। ଯାହାକି ଭୋଗ ବେଶୀ କରିକି ରଖିଥିଲା ଆପଣ, ତାପରେ ମୁଁ ଛୁଆଁଛୁଇଁ କରି ସବୁ କରିବି। ତ ଯାହାକି ବାପା, ମମି, ସମସ୍ତେ ପିଲାମାନେ ଯାଇଛନ୍ତି ଦୋକାନ ପୂଜା। ଯାହାକି ଆମର କିଛି ହେଇନଥିଲା, ଛୁତିକା ଲାଗି ସବୁ ବନ୍ଦ ହେଇଥିଲା, ତ ଖାଲି ଗାଡ଼ି ପୂଜାଟା ହେଇଥିଲା। ତ ଏଇନା ସବୁ ଦୋକାନ ପୂଜା ବି ଆଜି ଗୋଟେ ଦିନ ବହୁତ କାମ। ଯାହାକି ଦୋକାନ ପୂଜା ପାଇଁ ସମସ୍ତେ ଯାଇଛନ୍ତି ହେରି, ଆଉ ସ୍ୱାମୀ ଆସିକି ଭିକ୍ଷା କରିଦେଇକି ଗଲେଣି। ଆଉ ନହେଲେ 4ଟା ପରେ ହେଇଗଲେ ସେ ଭିକ୍ଷା କରିବେନି, ତ ସେଥିପାଇଁ ପୂଜାରୁ ଆସିକି ଭିକ୍ଷା କରିକି ଗଲେ। ସେମିତି ଲାଗିଛି, ଦେଖିବା କ'ଣ ହେଉଛି ନା ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି। ତ ଚାଲ ଦେଖିବା କେମିତି କ'ଣ ହେଉଛି, କେମିତି ସେଲିବ୍ରେସନ୍ ହେବ ଦୀପାବଳି। ଏତେ ମୋ ଚିଆଁ ତ ଶୋଇଛି, ମୋ ସୁନ୍ଦରୀଟା ଶୋଇଛି ଏଠି। ସବୁ ଇଟିଲି, ବରା, ବଣ୍ଡା ସବୁ ଇଏ ଯାଇକି ଆଇଲା ତ ସ୍ୱାମୀ।
ଇଟିଲି ଖାଉଛି, ଇଟିଲି, ବରା।
ଏ ବୋପା ମା, ସକାଳୁ ସବୁ ସାଧାରେ ପତର ପକେଇ ସାରିଲେଣି ସକାଳୁ ନାସ୍ତାଟେ। କ'ଣ ହେଇଛି? ଇଟିଲି ଚଟଣି ସବୁ। ହଉ, ଖାଇଦିଅ। ଘର ତ ପତର ପଡୁଛି, ଝିଅଟା କାନ୍ଦିଲାଣି। ଖାଇସାରିଲେ ଯାଇକି ମୋର ସୁନ୍ଦର ଶୋଇପଡ଼ିଲା ଖାଇକି।
ଗୋତ୍ରାଧିପତାୟ ଶୁଭ ଫଳ ପୁଷ୍ପାୟ। ଓମ୍ ଚତୁଃ। ହଁ, ଯେମିତି ଜୁହାର ହେଇଥିବ ସେତେବେଳେ ସବୁ ଜୁହାର, ଯିଏ ଆସିବ ତାକୁ ଜୁହାର କର।
ଗୋଟେ ପାଟି ଦେଇ।
ଶିଶୁ ବିଦ୍ୟାଂ ଦେହି ତୁମେବ ଚ ସର୍ବ।
ହଁ,
ଆସିବ, ଆସିବ, ଆସିବ।
ମୁଣ୍ଡେ ମାରେ।
ହଁ।
ସାନ ଆସିନି, ପାଟି ଧୋଇ ଏଇଟା ଚକୋଲେଟ୍ ଖାଇଥିଲା, ପାଟି ଧୋଇନି ନା ନାସ୍ତା କରୁଥିଲା, ପାଟି ଧୋଇନି।
କାହ୍ନା, କାହ୍ନା, ମୁଣ୍ଡିଆ ମାରେ।
ସେ ମାରିଥିଲା କଣ?
ମୁଣ୍ଡିଆ ପଡ଼ିଛି, ମୁଣ୍ଡିଆ କରିଛି, ମୁଣ୍ଡିଆ କରିଛି ବୋଲି।
ଶ୍ରୀଦେବତ୍ରାୟ ଲକ୍ଷ୍ମୀକାନ୍ତଂ କମଳ ଅମୃତ୍ୟାର୍ଥ ସର୍ବାରିଷ୍ଟ ଶାନ୍ତି ଶାନ୍ତି ଶାନ୍ତି। ରହ, ଟିକେ ଚାଉଳ ଟିକେ ପକେଇବି, ଫେରେ କହିବ ଶାଶୁକୁ ଚାଉଳ ଦେଲେନି। ନମ ଦେବାୟ।
ହେଇଆ ଟିକେ ପଚାରିବା ବାପା, ନହେଲେ ଦେଇଦେବି। ଅ ହଉ, ତ ସବୁ ଯାଉଛନ୍ତି ଦୋକାନ ପୂଜା ହବ ବୋଲିକା। ପିଲାମାନେ ସମସ୍ତେ ଯାଉଛନ୍ତି ଆମ ଦୋକାନ ପୂଜାକୁ। ବାପା ଗାଡ଼ି ନେଇକି ଯାଉଛନ୍ତି, ମମି ଆଉ ହଁ, ଯାଉଛୁ ମୁଁ ରାଣୀ ପକେଇ। ସମସ୍ତେ ଗଲେ ଦୋକାନ ପୂଜାକୁ।
ଏଠି ସବୁ ରଖା ହେଇଯାଇଛି ବଢ଼ା ହେଇକି ତରକାରୀ, ତଳେ କ୍ଷୀରି, ଏଠି କ୍ଷୀରି ଟିକେ, ତଳେ ତରକାରୀ, ଏଠି ଡାଲି, ସବୁ ସ୍ୱାମୀମାନଙ୍କ ପାଇଁ ଅଲଗା ବଢ଼ା ହେଇକି ରଖା ହେଇଛି। ଭାତ, ଡାଲି, ଆହୁରି ଭାତ ବସିବ ଗୋଟେ, ଏଠି ସାମ୍ବର ବସିଛି।
नहीं, अभी आएगा, अंकल आएंगे अभी। गिटार भी मासा निजे मासा।
ଲୁଣ ଲଙ୍କା କ'ଣ ସବୁ ହେଇଛି? ସ୍ୱାମୀ, ତରକାରୀ ଓଲଣା ହେଇଛି।
ତମ କାଟି କହିଲ।
ସ୍ୱାମୀ, ତରକାରୀ କ'ଣ ହେଇଛି? ଭଲ ଅଛି? ଲୁଣ ଅଲଣା ହେଇଛି?
చేసి ఇస్తున్నాము. ఎందుకంటే పెద్ద పెద్ద పనులు పోవు. ఇంత సంవత్సరం అయితే ఇది పోదు కూడా తీసుకో తీసుకో.
ଭୋଜି ଖାଇବା ସବୁ ଭାତ ଡାଲି ଯାଉ।
ହଁ, ମୁଁ ବାନ୍ଧିକି ଶୋଇଛି।
ତ ବାପା ତ ଦୋକାନ ଟିକେ ଯାଇଥିଲେ, ଦୋକାନ ସରିଲାଣି, ଲେଟ୍ ହେଲାଣି ଆଜି ଖାଇବା। ଆଉ ଏଇନା ଆସିକି ଖାଇ ବସିଛନ୍ତି। ବାପା ପତର ପକାଉଛନ୍ତି ସେଥିଲାଗି।
କଣ୍ଢେଇ ପେଚି କାନା ଇଏ ଯେମିତି ହଉଛନ୍ତି।
ହଁ, ମମି ଏଇନା ଆସିକି କହୁଥିଲେ। ମୁଁ କହିଲି ତାଙ୍କୁ ନେଇକି କୁଆଡ଼େ ଯିବନି, ସିଏ ହିଁ ତ କରିବେ।
ସମ୍ଭାଳି ପାରିବନି।
ଜଣେ ବାପା ନେଇକି କ'ଣ ସମ୍ଭାଳି ହେବ କହିବେ ଦେଖିଆ? ପାଞ୍ଚ ଜଣ ଯାକ ଯାଇଛନ୍ତି। କ'ଣ ହେଇଛି ବାପା? ସବୁ ସାଧା ତ ସବୁ। ପେଚି କଥା ମାନିବ କହିଲେ, ବଡ଼ ଗୁଞ୍ଚି ଶୁଣିବ।
କଣ୍ଢେଇର।
ବଡ଼ ଗୁଞ୍ଚି ଶୁଣିବ କହିଲେ ସେଇ।
ଆଉ
ଗାଡ଼ି ବି ଚାଲୁ କଲା।
ତାକୁ ବି ଖାଇବାକୁ ଭୋକ ହେଲାଣି।
ଆଉ ଚାଲିଛି, ହଁ।
କହିଲା, ଭାଇ, ମୁଁ ଆଉ କୋଉଠି ଯାଇପାରିବିନି, ଦିଅ।
କିଏ?
ନା।
ହଁ।
2000 ଟଙ୍କା ନେଲା। ତିନିଟା ପୂଜା କଲା, ସାଧା କଲା, ସେ ପୂଜା କଲା, ଭଲ ନେଇ।
2000 ନେଲେ।
ସେଦିନ 10,000 କହିଥାନ୍ତା। 10-12 ହଜାର କହିଥାନ୍ତା।
10,000 କି ବେଶୀ କହିଥାନ୍ତା, ତିନି ଚାରିଟା ଦୋକାନରେ ଗଲା।
ଶୁଣିଥିବ।
ରୋଷେଇ। ଚାଲ, ମମି ତ ସବୁ ଦୀପ ଲଗେଇକି ଦେଇଦେଲେ, ଥୋଇଦେବା ନେଇକି। ନେଇକି ଉପରେ ଥୋଇ ଦେଇକି ଆଇଲେ। ସ୍ୱାମୀ ଏଠି ଲଗାଉଛନ୍ତି ଦୀପ।
ସ୍ୱାମୀ, ତମେ ନଡ଼ିଆ
ସମୟରେ ଦେହ ଭଲ ନାହିଁ ବୋଲି କେତେ ଫଟୋ ଉଠେଇ ପାରୁନାହାନ୍ତି ମୋ ଏଥିରେ, ନା ଭିଡ଼ିଓ କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ରାମ ଶରଣ। ସବୁଥର ମୋ ହାତରେ, ହଁ, ସବୁଥର ମୋ ହାତରେ ହାତ କାମ କରୁଛନ୍ତି, ସେ କିଛି କରୁନାହାନ୍ତି ମୋ ହାତରେ।
କ'ଣ କରିବେ?
ଦେଖ ଦେଖି କେତେ ପଇସା ନେଇ କେତେ ଝାଳ ପୁରା ବୋହି ଯାଉଛି।
झगड़ा करने के लिए मैं आज गाड़ी नहीं रखा, अभी गाड़ी जाना नहीं।
ଏ ସୋଫା ମୋ ବୋଉ ପାଇଁ ଆଣିକି ଆଇଥିଲି କି ସେ ଗୋଡ଼ ତାଙ୍କ ଅଣ୍ଟା ଭଲ ନାହିଁ, ତାଙ୍କ ବେକ ଭଲ ନାହିଁ ବୋଲିକି ଆଣିକି ଆଇଥିଲି। ସୋ ସେଇଥିରେ କ'ଣ ଲଗା ହେଇଛି ଦେଖନ୍ତୁ। ତା ରିମୋଟ୍ରେ ଲଗା ହେଇଛି। ଏଇ କାଢ଼େନି, କାଢ଼େନି, ଦାଦା ଦେଖିଲେ ତମ ସମସ୍ତେ ହାଲୁଆ ଟାଇଟ୍ କରେ। ଟିକେ ରୁହ ଟିକେ ନାକୁ ହେଲା। ହଁ ମିଟୁ ସ୍ୱାମୀ, ଟିକେ आओ, ଏବେ इधर आओ ना स्वामी, एक बार इधर आओ स्वामी। तुम ସେ କିଏ କହୁଛି ମୋତେ ଜଣା ପଡ଼ିବା ଦରକାର। ସ୍ୱାମୀ, ଜଲ୍ଦି ଆସ, ଟିକେ ଆସ ତମେ, ଟିକେ ଆସ, ଟିକେ ଆସ, ଟିକେ ଆସ ସ୍ୱାମୀ ଆଡ଼େ ଟିକେ ଦେଖିଲେ ହେଠି। ଟିକେ ଦେଖନ୍ତୁ, ଭଲ କି ଦେଖନ୍ତୁ ଟିକେ। ଆପଣ ପଛକୁ ଦେଖନ୍ତୁ ସ୍ୱାମୀ। ଆଜ୍ଞା ଆଜ୍ଞା କ'ଣ କରୁଛ ମତେ? ବସ ଟିକେ, ଆଣ୍ଠୁ ପକେଇକି ବସ, ଆଣ୍ଠୁ ପକାଅ। ଆମ କାହ୍ନା ମହାଶୟ କରୁଛନ୍ତି ଦେଖ କି କାମ। ଦେଖ, ତମ ପଛକୁ ଟିକେ ହାତ ଲଗାଅ। ଭେରି ଗୁଡ୍। ଦେଖ ତା ମାନେ କ'ଣ ସ୍ୱାମୀ?
ବାହାରକୁ ଯାଆନି।
यूएसबी है ना स्वामी, वो गाना बजने का वास्ते हो? हाँ, चार्जिंग भी हो सकता है उसमें।
ଆସ୍ତେ ଆସ୍ତେ।
କିଛି କଣ୍ଢେଇ ରହୁନ।
ଏଇଠି ଅଛନ୍ତି, ଏଇ ଠିଆ
ମତେ କହିଦିଅନ୍ତେ ଯାଆନ୍ତେ।
କେହି ଆମ ଘର ଗୁଡ଼ା କେହି ସାନ ଘର କାହା ରଖିନାହାନ୍ତି।
ତାକୁ ନେଇକି ଟିକେ ସେକିଦେଲି। ଲୁଣ ରଖିଛି, ଲୁଣ।
ଉପରେ ବସି ତାର କଣ ଅଛି, ପିଠା ପିଠା କ'ଣ ଅଛି ତାର ଖାଉଛି।
ଏଟା କ'ଣ? ଖାସୁ।
ଆଲା ଆକୁ ଖାସୁ ନ।
ନା, କଣ ଖାସୁ?
ଖାସୁ କହୁଛି।
ଏ ଛି।
ଇଏ କହିଲା ଖାସୁ।
ଆଉ ମିଠା ଲାଗୁନି, ଆଖୁ ଖାଇଲା ଆସିକି କହୁଛି ଏରା କଣ ପାଣି।
ସିଏ ଓ ସିଏ ଯୋଉ ପିଠା ଖାଇ ଦେଇଛି ଆଗ, ସୁଜି ପିଠା, କହିଲା ଖାସୁ। ଯୁଆଡ଼େ ସବୁ କିଏ ପିଠା ଖାଉଛନ୍ତି, କିଏ ଇଏ କରୁଛନ୍ତି। ଆମର ଏଇଟା ଚିଆଁଟା ଏଠି ଏମିତି ଶୋଇଚା କରିକି। ଅଣ୍ଡେଇ ମା, ଏତିକି ଏତିକି। ଅଣ୍ଡେଇ ମା, ସେ ଉଠି ପଡ଼ିବ। ଅଣ୍ଡେଇ ମା ଶୋଇଥିବ ଥାଉ। ବାପା କହିଛନ୍ତି ଏଠି ଜଗିକି। ଅଣ୍ଡେଇ ମା, ନା ନା ନା। ଯାଇକି ତ ଏଠି ଆମର ଲାଗିଛି ପିଠାପଣା ଛଣା ଛଣି ଚଲେଇଛି। ସେ ପୁରା କହିଲା ପିଠାପଣା ଦାୟିତ୍ୱ ମୋର, ମଜାମଜି ଦାୟିତ୍ୱ ତୋର। ମୁଁ ତ ସ୍ୱାମୀଙ୍କ ପାଇଁ ବନଉଛି, ମୁଁ ତ ଲାଗିନି। ସେଥିଲାଗି କହିଲା ଥାଉ, ମୁଁ ବନେଇ ଦେଉଛି। ମମି ବି କହିଲେ ମୁଁ ଗାଧେଇକି ଆସିକି କରିଦେବି, ନାହିଁ କଲା, କରୁଛି ବସିକି। ଆଉ ମଜାମଜି ଦୁଇଥର ତିନିଥର ସରିଲାଣି, ଆହୁରି ଏଇନା ପଡ଼ିବ ଗୋଛା ଗୋଛା ପିଠାପଣା ହେଇଛି ସେ ସବୁ।
ବାପା ଏଠି ବରା ହେରି ଖାଉଛନ୍ତି, ମମି ଏଠି ପକୋଡ଼ି ଖାଉଛନ୍ତି, ପିଲାମାନେ ସମସ୍ତେ ଏଠି ଖାଉଛନ୍ତି, ସବୁ ପିଠା ମିଶେଇ ଖାଉଛନ୍ତି।
ସେ ସେ ଫୋନ୍ ଖାଉଛି।
ଖୁସି ତ ଫୋନ୍ ଖାଇ ଆସି ଆଉ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାମୀ ଏ ଶରଣମയ്ୟପ୍ପା, ସ୍ୱାମୀ ଶରଣମ। ସୋ ଆଜି ତ ମୋର ଆମର ଦୀକ୍ଷା ହେଇକି ଆଜି 8 ଦିନ ପୂରଣ ହେଲା ଆଜିକି। ଆଜି 7 ଦିନ, ସରି, 7 ଦିନ ପୂରଣ ହେଇକି 8 ଦିନ ଚାଲିଲା। ସୋ ମୁଁ ଆଇଆକୁ ଡାକୁଛି କି ସମସ୍ତେ କିନ୍ତୁ ଭଲରେ ଥାଆନ୍ତୁ। ଆମେ ଏଠି ଭଲରେ ଅଛୁ। ସୋ ଆମ ଧରମପତ୍ନୀ, ମାନେ ଆମ ମାଲିକ ପୁତ୍ର, ତାଙ୍କ ଦେହ ଟିକେ ଖରାପ ଅଛି। ସେଥିପାଇଁ ସେ କେଉଁ କାମରେ ସେ ଯଦି ମାନେ ୟୁଜ୍ କରୁନାହାନ୍ତି, ସେ ତାଙ୍କୁ ୟୁଜ୍ କରୁନାହାନ୍ତି। ତାକୁ ଓଡ଼ିଆରେ କ'ଣ କହିବି ମୁଁ ଜାଣିପାରୁନି, ସରି ଫର୍ that. ପୂଜା କେଉଁ ତାଙ୍କର ସେ କାମରେ ସେ ଲାଗିଯାଇନି, ସୋ ସେଇଥିପାଇଁ ତାଙ୍କୁ ଆଜି ଦୂର ରଖାହେଇଛି। ଆଜି ନା ବଡ଼ ବଡ଼ ଡକା ହେବ, ବଡ଼ ବଡ଼ ଆପଣ ଦେଖା ହେବ ଏଇନା। ହଁ, ପିଲାମାନେ ବାଣ ଫୁଟେଇବେ। କାଲି ବାଣ କିଣିକି ଆଣିଲେ, ବହୁତ ଦିନ ଇଏ ବାଣ ଅଛି, ସେ ଫଟା ମାନେ କ୍ରାକର୍ସ ସେ ଇଏ କରିବେ। ଢୋ ଢାଇକି ଫୁଟେଇବ ସେ କହୁଛି। କ'ଣ କେମିତି ଫୁଟେଇବ? ଢୋ ଢାଇକି ଫୁଟେଇବ। ସୋ ଢୋ ଢାଇକି ଫୁଟିବ ବାଣ। ସୋ ତାକୁ ବି ଏନ୍ଜୟ କରିବା। ସୋ ମୋ ତରଫରୁ, ମୋ ପିଙ୍କି ତରଫରୁ, ମୋ କଣ୍ଢେଇ ତରଫରୁ, ମୋ ପେଚି ତରଫରୁ ଆଣ୍ଡ ମୋ ଶ୍ରୀ ଆରାଧ୍ୟା ତରଫରୁ, ମୋ ବାପା, ବୋଉ, ମୋ ଭାଇ, ମୋ ସାନ ଭଉଣୀ ରିଙ୍କି, ସମସ୍ତେ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳିର ଅଧିକ ଅଧିକ ଅଭିନନ୍ଦନ and wish you happy Deepavali. ସମସ୍ତେ ଦୀପାବଳିକୁ ଏନ୍ଜୟ କରନ୍ତୁ। ଏଇ ଦୀପାବଳି ଯେମିତି ସମସ୍ତେ ଘରେ ଯେମିତି ମା ଲକ୍ଷ୍ମୀ ଠାକୁର ବିଜେ କରନ୍ତୁ, ସମସ୍ତେ ଘରେ ଯେମିତି ମା ଲକ୍ଷ୍ମୀଙ୍କର କେମିତି କୃପା ହଉ। ସୋ ଏତିକି ମୁଁ ଡାକୁଛି ତାଙ୍କୁ। ସୋ ଭଲରେ ରୁହନ୍ତୁ, ଭଲ ସେଫ୍ ରୁହନ୍ତୁ, ଅଧିକ ବାଣ ଫଟାନ୍ତୁନି, କେୟାରଫୁଲ୍ ଫଟାନ୍ତୁ। ଯେତିକି ବାହା ବାଣ ମାନେ ଇଏ କରନ୍ତୁ, କ୍ରାକର୍ସ ଫାୟାର କରନ୍ତୁ ଆଣ୍ଡ ଟିକେ ଆମ ପୋଲିସକୁ ଟିକେ କମ୍ କର। ମୁଁ ଅଧିକ କିଛି ଆଣିନି, ପିଲାମାନଙ୍କୁ ସେ ଖାଲି ସେ ବାଣ, ସୁସୁରୁ, ରକେଟ୍ ଏତିକି ତାଙ୍କ ଆଗକୁ ଆଣିଛି, ସେ ଅଧିକ କିଛି ଇଏ ବି ନାହିଁ ନା କରି। ସୋ ଏତିକି ମୁଁ କହିବା ପାଇଁ ଚାହୁଁଛି। ସୋ ଆଉ ଭିଡ଼ିଓ ଆପଣଙ୍କୁ ସବୁ ଦେଖେଇଦେବି, ଚାଲନ୍ତୁ। ସୋ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଣ୍ଡ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଣ୍ଡ ଯଦି ଭଲ ଲାଗିବ ତ ନିଶ୍ଚିତ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ ପ୍ଲିଜ୍ କରିଦିଅନ୍ତୁ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।